ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମ୍ୟାଡ଼ାମ୍ ଆମର କ'ଣ କରିଛନ୍ତି ସକାଳୁ ସକାଳୁ ଉଠି। କ'ଣ କରୁଛ?
ମୋ ଆଇଫୋନ୍ ନା ଅପଡେଟ୍ ହେଇଯାଇଛି, ମୁଁ ଅପଡେଟ୍ ବି କରିନି।
ଅଟୋମେଟିକ୍ ଅପଡେଟ୍ ହେଇଯାଇଛି। ଆରେ ଆରେ, ଦେଖନ୍ତୁ, ପୁରା ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଦେଖନ୍ତୁ, ପୁରା ବହୁତ ବୋହୂ ବେଶରେ ସାଜି ହେଇଛନ୍ତି ପୁରା। ଦେଖି ଦେଖି, ଅନେଇଲ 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 ଟିକେ, ଲୁକ୍ ଚେଞ୍ଜ ପୁରା ନା? ଆଜି କ'ଣ ହେଇଛି ଆମ ସ୍ପେଶାଲ ଗୋଟେ ହବ ଆଜି? ହେଁ?
ଆଜି ସ୍ପେଶାଲ ହବ ଆଉ।
କ'ଣ ହବ, କ'ଣ ହବ, କ'ଣ ହବ, କ'ଣ ହବ?
ଗୋଟେ ଜିନିଷ।
ହୁଁ, ଆଜି ପିଲାଟି କୋଉ ମାନେ କେତେ ଦିନ ହେଲା ଖାଇନି ଆଇଁଷ?
ଲାଷ୍ଟ ଖାଇଥିଲି, ଲାଷ୍ଟ କେବେ ଖାଇଥିଲି ମନେ ନାହିଁ।
ରିସେପସନ୍ ଯେଉଁ ଖାଇଲା, ସେ ଖାଇବାର ନୁହଁ, ସେ ଟିକେ ନାକୁ ଖାଲି ରାତି 1:30 କେତେ।
ମୁଁ ଖାଲି ଟେଷ୍ଟ କରିଥିଲି।
ଟେଷ୍ଟ କରିଥିଲି ମଟନ୍ କେମିତି ହେଇଛି। ଆଜି ପୁରା ବଢ଼ିଆ ସେ ମଟନ୍ଟା ଗୋଟେ ଖିଆ ହେବ। ମୁଁ ଏବେ ଯାଉଛି ମଟନ୍ ନେଇକି ଆସିବି। ମ୍ୟାଡ଼ାମର ଆଜି ମଟନ୍ ନାଦିକି ଖାଇବେ ଗୋଟେ ଆଜି, ନା କ'ଣ?
ଆଉ ଏତେ ଦିନ ହେଲାଣି ମୁଁ ନନଭେଜ ଖାଇନି।
ଆଚ୍ଛା, ଆମର ଯେଉଁ ଇଏ ନାଁ ଆମ କ'ଣ ହେଲା, ଆମ ନାଁଟା ଚେଞ୍ଜ ହେଇକି ନୂଆ ନାଁ ଦିଆହେଇଛି, ଆମ ଘରେ ଦେଇଛନ୍ତି।
ପ୍ରିୟାଂଶୀ।
ପ୍ରିୟାଂଶୀ ମ୍ୟାଡ଼ାମ ହେଲା, ସ୍ୱରାଜ ଲକ୍ଷ୍ମୀ ପ୍ରିୟାଂଶୀ, କେତେ ନାଁ।
ସ୍ୱରା। ସ୍ୱରାଜ ଲକ୍ଷ୍ମୀ, ସ୍ୱରାଜ ଲକ୍ଷ୍ମୀ।
ଲକ୍ଷ୍ମୀ।
ପ୍ରିୟାଂଶୀ।
ପ୍ରକାଶ ପ୍ରିୟାଂଶୀ ହେଇଛି ଆଉ ହେଲା। ଘରେ ଆମ ନାଁ ଦେଇଛନ୍ତି ପ୍ରିୟାଂଶୀ, ତ ତାଙ୍କ ନାଁ ସିଆ ରହିବ ସ୍ୱରାଜ ଲକ୍ଷ୍ମୀ ମ୍ୟାଡ଼ାମ, ନାଇଁ କି? ଯେମିତି ଘରେ ଗୋଟେ ନାଁ ଦିଅନ୍ତି।
ନା କେବେ ଚେଞ୍ଜ ହବନି।
ଆଉ?
ନା ସବୁବେଳେ ସ୍ୱରା ଫିକ୍ସ।
ଜ ଲକ୍ଷ୍ମୀ ହେଁ।
ଫିକ୍ସ।
ଫିକ୍ସ। ଆଚ୍ଛା ହଉ। ହେଲା, ସକାଳୁ ସକାଳୁ ସିଏ ଗାଧେଇ ଯାଉଛି, ମୁଁ ଗାଧେଇନି ହେଲା।
ପଚରା ଲୋକ।
ନା, ମୁଁ ଗାଧେଇନି, ମୁଁ ଗାଧେଇବି। ମୁଁ ଉଠିକି ଟିକେ କାମ ଫାମ କରୁଥିଲି, ସେପଟେ ସେଟଅପ୍ ଚାଲିଛି ସବୁ ଜିନିଷ ଗୁଡ଼ାକ ହେଲା।
ବହୁତ କାମ ପେଣ୍ଡିଂ।
ଆହୁରି ବହୁତ କାମ ଅଛି, ସବୁ ସଜାସଜି ହବ ଘର। ଲାଇଫ୍ ପୁରା ଏବେ କ'ଣ କହିଲ, ପୁରା ଅଲଗା ଗୋଟେ ହେଇଯାଇଛି ଲାଇଫ୍ଟା ଗୋଟେ। 5 ଦିନ ହେବ ଜଣା ପଡ଼ୁନାହିଁ ବାହା ହେଇଛି ବୋଲି। ଜଣା ପଡ଼ୁଛି?
ତ ବାହା ହେଇଛ ବୋଧେ କି?
ଜଣା ପଡ଼ୁଛି?
ନା, ମୁଁ ଜାଣିନି।
କିଛି ଜଣା ପଡ଼ୁନି ହେଲା। ଦେଖିବା ଆମର ସବୁ କ'ଣ ମିଠା ହେଇଛି। ଏଇଟା ଆମର ଉଖୁଡ଼ା ନା କ'ଣଟା ଅଛି? ହଁ, ଉଖୁଡ଼ା ଅଛି, ଦେଖାଯାଉଛି।
ହଁ।
ଖଇଟା ଅଛି।
ମିକ୍ସ କରିଦବା।
ଖଇ ଏଇଟା ବୋଧେ ଚୁଡ଼ାଟା ଅଛି, ଚୁଡ଼ାଟା। ମଉସା, ଏଇଟା କ'ଣ କହୁଥିଲ ଏଇଟାକୁ?
ଲବଙ୍ଗ।
ନା, ଆଉ ଗୋଟେ କ'ଣ?
ନା, ହୋମ ପାଇପ୍।
ହୋମ୍ ପାଇପ୍ ହେଲା ଏଇଟା। ମୋ ସାଙ୍ଗରେ ହୋମ୍ ପାଇପ୍ ଏଇଟା ହେଲା, ଲବଙ୍ଗୀଟା। ଆଉ କ'ଣ? ଆଉ ଏଇଟା କ'ଣ ଅଛି? ଗଜାଟା, ଖାସ୍ତା ଗଜାଟା ବୋଧେ। ହଁ ତ, ଆଉ ଖାସ୍ତାଟା, ଆଉ ଖାସ୍ତା ଗଜାଟା ଅଛି ଆଉ।
ଭଲ ଗଜାଟା ଅଛି।
ବଡ଼ ସାଇଜ ଗଜାଟା ଅଛି ଆଉ। ରେଡ଼ି।
ଭଲ, ହଁ।
ବଢ଼ିଆ ହେଇଛି। ସେପଟେ ଆଉ କ'ଣ ରହିଲା? ମୁଁ ସିଆଡ଼େ ଦେଖେଇଦେବା।
ଏଇଟା ହେଲା ଜିଲାପି।
ଜିଲାପିଟା।
ଜିଲାପି।
ହଁ, ଏଇଟା ଜିଲାପିଟା।
ଜିଲାପିଟା।
ହଁ।
ହେଲା, ଏଇଟା ହେଲା ଘି ପିଠାଟା ଦେଖ।
ଘି ପିଠା। ଆଚ୍ଛା, ଘି ପିଠା ରହିଲା।
ଘି ପିଠା।
ଏ ରାଜା, କାଟିଲୁ ଏଇଟା, ଆଣିଲୁ ଛୁରୀଟା।
ଏଇଟା କ୍ରିକେଟ ବଲ୍।
କ୍ରିକେଟ ବଲ୍, ବଡ଼ ବଡ଼ ବଲ୍ ହେଇଛି। ସେ ଏତିକି ମିଠା ଆମର ଆଇଛି, ସେ ସବୁ ପ୍ୟାକିଂ ଚାଲିବ।
ରସଗୋଲାଟା ଉଠେଇବନି କେମିତି?
ହଁ, ରସଗୋଲା ଠିକ୍, ଆମେ ଭୁଲି ଯାଇଛୁ, ରସଗୋଲାଟା ଭୁଲି ଯାଇଛୁ।
ରୁହ, ମୁଁ ପଦାକୁ ଆଉ ଏଟା ଦିଆହବନି, ଦିଆହବ।
ଇଏ ବି ଦିଆହବ ନା?
ହଁ।
ରସଗୋଲା ଆମର ସବୁ ଏଇଠି ଅଛି। ସେ ଗୋଟେ ମଉସା ଖୋଲା ହେଇଥାଉ, ସେ ଗୋଟେ ଖୋଲା ହେଇଥାଉ।
ହଁ, ଗୋଟେ ଖୋଲା।
ଏଇଠି ଆମର ଦୁଇଟା ଅଛି ଆଉ।
ରସଗୋଲା।
ହେଲା, ଏବେ ଆମର ହଁ, ଏଠି କଦଳୀ କାନି ଆମର ଥୁଆ ହେଇଛି।
କଦଳୀ। କଦଳୀ।
ଏଇଟା ତ ମେନ୍ ଜିନିଷଟା।
ଆରେ।
ଏଇଟା ନହେଲେ ହବନି ଆଉ।
ହବନି।
ଏଇଠି ଆମର ମଉସା ତାଙ୍କର ମଟନ ରୋଷେଇ ଆମର ଷ୍ଟାର୍ଟ କଲେଣି। ଏଇଠି ତା ହେଁ ଆସିଛନ୍ତି, ଆସିବେ ଆସିବେ ଆସିବେ। ହଁ, ଏଠି ମାଇଁ ରହିଲେ, ରସୁଣ ଛଡ଼ା ମସଲା ସବୁ ମସଲା ରେଡ଼ି ଚାଲିଛି। ଏଇଠି ଆମର ମଟନ ଆଉ ମାଛ ଥୁଆ ହେଇଛି। ମଉସା, ମାଛଟା କ'ଣ କରିବେ?
ମାଛ ଫ୍ରାଏ ହବ।
ମାଛ ଫ୍ରାଏ ହବ। ମଉସା ଆମର ମସ୍ତ ରୋଷେଇ କରନ୍ତି। ବର୍ଷା ଯେଉଁ ରେଟ୍ ହେଲା, କାଚିଲା ପୁରା। ଦେଖନ୍ତୁ, ଆମର ଜାଗା ଲୋକେସନ୍ ଚେଞ୍ଜ ହେଇଗଲା। ଏପଟକୁ ଆମର ଏପଟ ରୋଷେଇଟା ହବ ଏବେ। ଆମର ଜରିଟା ମରାଯିଲା ପରେ ବଞ୍ଚିଗଲା ଆମେ। ରୋଷେଇ ପୁରା ହବ। ଗ୍ରାଇଣ୍ଡର କୋଉଟା ମଉସା ହବ କହିଲେ? ପିଆଜ ହବନି, ଖାଲି ଅଦା ରସୁଣ।
ଅଦା, ରସୁଣ, ଟମାଟୋ ଆଉ କାଜୁ।
କାଜୁଟା ଭେଦା ହେଇଛି କ'ଣ?
ନାଇଁ, ଶୁଖିଲା।
ଶୁଖିଲା କରିବା।
ସେଇଠି ଦେଇଦେଇକି ସାଙ୍ଗେ ସାଙ୍ଗେ
ଏ ଏଇ କଟା ହବ ଆଉ।
ଆଉ ସବୁ ଅଲଗା।
ମିଶେଇ କର ନା ଅଲଗା ଅଲଗା କରିବା? ଅଲଗା ତ?
ରସୁଣ ଅଲଗା।
ଅଦା ଅଲଗା, କାଜୁ ବି ଅଲଗା।
ଅଲଗା।
ଆଚ୍ଛା, ଏ ଦେଖନ୍ତୁ ଆମ ରାଜା କ'ଣ କରୁଛି ହେଲା। ରାଜା, କ'ଣ ଚାଲିଛି ଏଇଟା ଆମର?
ବର୍ତ୍ତମାନ ମାଛ ମୁଁ ଧୋଉଛି, କାତି ପାତି ସଫା କରିଦଉଛି ଆଉ ମାଛ ଚିଲି ହବ ଆଉ।
ମାଛ ମାଛ ପୁରା ବଢ଼ିଆ ସେ ସଫା ହେଉଛି। ପୁରା ବଢ଼ିଆ ସେ।
ମାଛ ଚିଲି ହବ ଆଉ।
ଇଏ ଆମର ନଈ ମିରିକାଳି ମାଛଟା ଆମର ଆସିଛି। ଭାଇ ଯାଇକି ତାପସ ଯାଇକି ନେଇକି ଆସିଥିଲା। ସଫା ବଢ଼ିଆ ସଫା ହବ, ତା ଖିଆ ହବ ତାର ଛଣା ହେଇକି ମାଡ଼ଟା ହବ ଆଉ ନାଇଁ?
ମାଛଟା ହବ ଆଜି ପୁରା ଆଉ ପାଗ ତ ଦେଇଛି ପୁରା।
ପାଗ ତ ବର୍ଷା ପାଗ ଆଉ ଖେଳ ଆଉ ନା।
ଖେଳ ପୁରା
ରେଡି ରେଡି। ଏଇ ଦେଖନ୍ତୁ ଆମ ରୋଷେଇ ଚାଲିଛି। ମଉସାଙ୍କୁ ପଚାରିବା ପ୍ରୋସିଜର କେମିତି କଣ କଲେ। ମଉସା, ପ୍ରୋସିଜରଟା ଆପଣ କୁହନ୍ତୁ, କେମିତି କଣ ରୋଷେଇଟା ହେଲା?
ତ ବର୍ତ୍ତମାନ ମଟନ ଆରମ୍ଭ ହେଉଛି। ପ୍ରଥମେ ଆଳୁ ଭଜା ହେଲା। ତାପରେ ବର୍ତ୍ତମାନ ପିଆଜ ଚାଲିଛି। ପିଆଜ ପରେ ଅଦା ପଡ଼ିବ ନା ରସୁଣ ପଡ଼ିବ। ରସୁଣ ପରେ ଅଦା, ଅଦା ପରେ ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦିଆଯିବ। ଦିଆଯାଇକି ତାପରେ ଗ୍ରେଭି ତିଆରି କରାହେବ। ଗ୍ରେଭି ତିଆରି କରି ସାରିଲା ପରେ ତାପରେ
ଆମର ପୁରା କମ୍ ମସଲା ରହୁଛି ବୋଧେ? ପୁରା କମ୍ ନା?
ହଁ।
ଏ ଆମର ମସଲା ଦେଖନ୍ତୁ ପୁରା ରେଡ଼ି ହେଇକି ଅଛି। ଅଦା ରସୁଣ ପେଷ୍ଟ, ଅଦା ପେଷ୍ଟ, ଇଏ ରହିଲା ଆମର ଟମାଟୋ। ଏଇଟା ମଉସା ଆମର କ'ଣ ଅଛି? ପିସ୍ତା, କାଜୁ ପିସ୍ତା। କାଜୁ ଗୋଟେ ଜାଗାରେ, ପିସ୍ତା ଗୋଟେ ଜାଗାରେ ପେଶାଇକି ରଖାହେଇଛି। ଏଇଟା ଆମର ଖାଲି ମାଛ ପାଇଁ ରଖାହେଇଛି ଆଉ ସୋରିଷ ବାଟଣଟା। ଆଉ ଏବେ ଦେଖନ୍ତୁ ଆମର ମଟନଟା ପଡ଼ିକି ମସଲା ଦେଇ ପୁରା ବାସ୍ନାଟା ବଢ଼ିଆ ହେଉଛି ପୁରା। ଓହୋ, ରେଡ଼ି ପୁରା। ଆଉ ଟୋଟାଲି ମସଲା ନାହିଁ, ଖାଲି ମଟନ୍ ଦେଖାହେଉଛି, ମସଲା ଦେଖାହେଉନି ଟୋଟାଲି। ଇଏ ମଉସା, ପୁଣି କେତେ ସମୟ କଷା ହବ ଏମିତି?
45 ମିନିଟ୍।
45 ମିନିଟ୍ ନା? କଣ୍ଟିନ୍ୟୁ 45 ମିନିଟ୍ ମୋ ସହିତ କଷି ଚାଲିବ ଟୋଟାଲି। ମଟନ୍ ପୁରା ନଙ୍ଗା ମଟନ୍ ଗୋଟେ ହବ ଆଜି ଟୋଟାଲି। ଆଉ ମଉସା, ଏଇ ଯୋଉ କାଜୁ ଫାଜୁ ଗୁରା କେତେବେଳେ କ'ଣ ପଡ଼ିବ?
ବାଟ ମଟନ ହେଇସାରିଲା।
ମଟନ୍ ହେଇସାରିଲା ପରେ ଦିଆହବ ନା? ଓହୋ, କାଜୁ ପୁରା ଗ୍ରେଭିଟା ପୁରା ମସ୍ତ ଲାଗିବ ତାର।
ତା ଗ୍ରେଭିଟା ଅନ୍ୟ ପ୍ରକାର ହେଇଯିବ।
ରେଡ଼ି ରେଡ଼ି। ଏସବୁ କାଜୁ ଆଉ ପେସ୍ତା ବଟା ହେଇଛି, ଗ୍ରେଭି ପୁରା। ଆଉ ଟମାଟୋ ବି ତାପରେ ଲାଷ୍ଟକୁ ଦିଆହବ। ଏସବୁ ଲାଷ୍ଟକୁ ଦିଆହବ। ଆଉ ଏସବୁ ଜିନିଷ ଯୋଉ ଆମର ମେନ୍ ମେନ୍ ଜିନିଷ ରହିଲା, ଲାଷ୍ଟକୁ ଦିଆହବ ସବୁ। ମଟନ୍ ପଏଣ୍ଟ ପପୁ ଭାଇ ମୋତେ ହଠାତ୍ କିନା ଫୋନ୍ କଲେ, କହିଲେ ଆଉ ଭାଇ ଗୋଟେ ଆସ, ଆଣିଆଟ କତିକି ଆସ। ମୁଁ କ'ଣ ହେଲା? ଆଉ ସ୍ପେଶାଲ୍ ଆଇଟମ୍ ତମ ପାଇଁ ରଖିଛି, ଭାଉଜଙ୍କ ପାଇଁ ରଖିଛି ହେଲା। ଆଉ ଭାଉଜଙ୍କ ପାଇଁ ପଠେଇଛନ୍ତି ଭାଇ ଆମର ପପୁ ଭାଇ। କ'ଣ ଦେଖିବା ତା ଭିତରେ ସ୍ପେଶାଲ୍ ଅଛି, ଦେଖିଲେ ଜଣା ପଡ଼ିବ। ଗରମ ଗରମ ପୁରା ଅଛି। ଗୋଟେ ଖାଇବା ଆଇଟମ୍ଟା ନିହାତି ହେଇଥିବ। ଆଉ ହାଉଲେ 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 ଧୀରେ ଧୀରେ। ଏ କ'ଣ ଲାଗୁଛି ମ? ହେଁ?
ମସ୍ତ ଦେଖାଯାଉଛି।
ଭାଉଜଙ୍କ ପାଇଁ ସ୍ପେଶାଲ ମଟନ୍ ଭାଇ ପଠେଇଛନ୍ତି ଆମର ପପୁ ଭାଇ।
ନା, ଖାସ କରି ଉପରେ ଯୋଉ ଚର୍ବିଟା ଅଛି।
ଓ ମାନେ ରେଡ଼ି ପୁରା, ଯେଉଁଟାକି ଆମର ସ୍ୱରା ମ୍ୟାଡ଼ାମକୁ ପସନ୍ଦ। ହାଁ, ଯେଉଁଟାକି ପସନ୍ଦ ନାଇଁ। ଯାହା ପପୁ ଭାଇ ଗୋଟେ ପୁରା ମସ୍ତ ଜିନିଷଟା ଭାଉଜଙ୍କୁ ସରପ୍ରାଇଜ୍ କରିବାକୁ ପଠେଇଛନ୍ତି ଆମର ପପୁ ଭାଇ। ବାସ୍ନା ଏତେ ବଢ଼ିଆ ହେଉଛି ନା, ଆମ ରୁମ୍ ଟୋଟାଲି ମହକିଗଲାଣି, ଏତେ ବଢ଼ିଆ ବାସ୍ନା ହେଉଛି। ଓ ରେଡ଼ି ପୁରା। ହେଁ, ଆଉ ଅପେକ୍ଷା କରିବନି, ଟ୍ରାଏ କର। ତମର ସ୍ପେଶାଲ ପିସ୍ ଆସିଛି, ଚର୍ବି ପିସ୍। ହେଁ, ଉପରେ ଉପରେ ଥିଲା ସେ ପିସ୍ଟା ନା।
ହଁ।
ହଁ ଭାଇ ପୁରା ଦେଖିକି ପିସ୍ ଦେଇଛନ୍ତି। ଆଉ ଏଇଟା ଭାଇଙ୍କର ପ୍ୟାର ହେଲା।
ଧନ୍ୟବାଦ ଭାଇ।
କହିଦେ ଆଉ ଟିକେ।
ଧନ୍ୟବାଦ ଭାଇ।
ହଁ, ଭାଇଙ୍କର ପ୍ୟାର ମାନେ
ଖାସ କରି ଡିଲିସିୟସ୍ ମଟନ ବନେଇଥିବାରୁ।
ଯେମିତି ବାସ୍ନା ହେଉଛି, ଭାଇଙ୍କ ପାଖରେ ସବୁବେଳେ ଭଲ ଜିନିଷ ହିଁ ମିଳେ। ଆଉ ଭଲ ଜିନିଷ ଭାଇ ଆମର ବାହାଘର ମଟନ୍ ତ ଭାଇ ହିଁ ନେଇଛି ଟୋଟାଲି।
ଆଉ ଖାସ କରି ଖାସ କରି ଝୋଳ ସହିତ ଆଳୁ ନ ଖାଇଲେ ମଜା ଆସିବନି।
ମଜା ଆସିବ ନା।
କିନ୍ତୁ ଟିକେ ଅଏଲ।
ହଁ, ଗୁଡ଼।
ଗୁଡ ଦେଖା।
ଇଏ ଆସିଗଲା ଆମର ସୁଇଟି ମ୍ୟାଡ଼ାମ।
ଡେଲି ମତେ ଗୁଡ ଦେଖେଇବ, ନହେଲେ
ବସ ବସ।
ଡେଲି ଗୁଡ଼ ଦେଖେ।
ଝଗଡା ହବୁ ଆମେ ଦି ଜଣ କହିଦଉଛି।
ଗୁଡ ଦେଖେଇବି ନା ଗୋଡ ଦେଖେଇବି ନା ଗୁଡ ଦେଖେଇବି?
ଗଡ଼ା ଏଇଠି ଗଡା ଗଡି ହୁଅ, ଦେଖିବି କିଏ ପାରୁଛି। ହଁ।
ମୋ ପୁଅକୁ ଆଣେ ଖାଇବାକୁ ରୁହ।
ଆସ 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 ଆସ।
ଆସ ଆସ। ରାଜା, ସ୍ପେଶାଲ ମଟନ ହେଇଛି।
ରାଜା ଆମର ବଢିଆ ଗୀତ ବୋଲୁଛନ୍ତି।
ହଁ, ରାଜା ନାଚିଛି କି ଜାଣିଛ ବାହାଘରରେ?
ଭାଉଜ ଜାଣିନାହାନ୍ତି, ହ୍ୟୁମାନ ସାଗର ମୋ ସାଙ୍ଗରେ ଯାଇଥିଲି ଷ୍ଟୁଡିଓକୁ।
ହେ।
ସିଏ ଆଗେ ପଳେଇଲା ବେଳକୁ ଭଲ ଗୀତରେ ଗାଇଲା ବେଳେ ହେଇଗଲା, ନହେଲେ ମୁଁ ଯାଇଥିଲି।
ନହେଲେ ପୁଣି ରାଜା ହ୍ୟୁମାନ ସାଗର ଜାଗା ନେଇଥାନ୍ତା ନା କ'ଣ?
ହ୍ୟୁମାନ ସାଗର ଜାଗାରେ ମୁଁ ଯାଇଥାନ୍ତି।
ଏ ଶଳା।
କମନ ମ୍ୟାନ ରାଜା ପୁଷ୍ଟି।
ଯୋଉ ରେଟ୍ରେ ସେ ନାଚିଛି ମାନେ ବରଯାତ୍ରୀରେ ସାଂଘାତିକ ନାଚ ନାଚିଛି।
ରାଜା, କିଛି ଭିଡିଓ ଫିଡିଓ ଅଛି ନା ନାଇଁ?
ଅଛି, ଭିଡ଼ିଓ ଅଛି, ସାଂଘାତିକ ନାଚିଛି ସେ।
ଆଜି ରାଜା ନା ଏଇଠି ଠିଆ ହେଇଥାନ୍ତି ହେଲା, ଯୋଉ ବେସନ ପାଖରେ ଠିଆ ହେଇକି ଗୀତ ବୋଲେ।
ହଁ।
ମୁଁ କହିଲି କିଏ ସେମିତି ଗୀତ ବୋଲୁଛି?
ଖାଲି ଆଉ ଆମ ଘରୁ ଯୋଉ ମଟନ୍ ହେଇଛି ଖାଇବୁନି କି? ରାତିରେ ଖାଇବୁ ନା କ'ଣ?
ନା, ମୁଁ ସବୁ ଜାଗା ଟେଷ୍ଟ କରିବି।
ସବୁ ଟେଷ୍ଟ କରିବି ତ ଆଜି?
ଘରରେ ଟେଷ୍ଟ କରିବି, ବାହାରେ ଟେଷ୍ଟ।
ହଉ।
ଆଉ ଯେହେତୁ ଭାଇ ଦେଇଛନ୍ତି ଏତେ ପ୍ୟାର ସେ।
ନା, ଭାଇ ଦେଇଛନ୍ତି ମାନେ ତ ଆଉ ଚର୍ବି ତଳେ ରହିଗଲା ନୂଆ ହେଇ ତଳେ ଦେଖାଯାଉଛି ମୋତେ।
ହେଲେ ମୋ ଚର୍ବି କୁଆଡ଼େ ଗଲା?
ରେଡି। ଧରିକି ତାକୁ ଟେଷ୍ଟ ଧରିକି ଖାଅ, ନହେଲେ ପଡ଼ିଯିବ। ଟେଷ୍ଟି।
ବଢ଼ିଆ ଲାଗୁଛି।
ଆଉ ଯୋଉ ମୋତେ ଏବେ ଗୋଟେ ପିଲା କହୁଥିଲା ସକାଳେ, ତମେ 5 ଦିନ ହେଲାଣି ମୋତେ ଖାଇବା ପିଇବା କିଛି ଦଉନ, ମୁଁ ଝଡ଼ିଗଲିଣି। ଦେଖ ଆଜି କେନ୍ତା ଦି ଆଡ଼ୁ ମଟନ୍, ଘରେ ମଟନ୍ ହେଇଛି, ପୁଣି ଭାଇ ଆମର ମଟନ୍ ପଠେଇ ଦେଇଛନ୍ତି ସ୍ପେଶାଲ। ମୋଟା ହେଇଯା ଖାଇକି।
ବାହାଘର ଦିନ ବି ମଟନ ହେଇଥିଲା, ଖାଇପାରିଲିନି।
ରିସେପସନ୍ ବି ଖାଇପାରିଲୁନି।
ରିସେପସନ ଦିନ ବି ଖାଇପାରିଲିନି। ଏବେ ଖାଇବି।
ଏବେ ଖାଅ, ଆଜି ଦିନ ସାରା ଖାଲି ମଟନ୍ ଖାଅ ହେଲା। ରେଡି। ଦେଖ ଗୋଟେ ପିଲା କେମିତି ଖାଉଛି, ସୋସାଡ଼ି ସୋସାଡ଼ି ସେ କଣ୍ଟାକୁ। ହେଁ।
ଆ ଭିତରେ ଯୋଉ ଥାଏ।
କ'ଣଟା? Bone marrow.
ସେଇଟା ସୋସାଡ଼ି ଖାଇଲେ ମଜାଟା ଅଛି ଆ
ଶସଟା ପୁରା।
ଆଉ ନାହିଁ।
ନାଇଁ ତ?
ନା।
ଭାଉଜଙ୍କୁ ସମସ୍ତେ ଦେଖିଥିଲେ ଡ୍ରେସରେ। ମାନେ ଝିଅ ରୂପରେ।
ବହୁତ ଲୋକଙ୍କର ବହୁତ ବହୁତ ଲୋକଙ୍କ ବହୁତ କମେଣ୍ଟ ଯେ ଆପଣ ଶାଢ଼ୀ ପିନ୍ଧୁନାହାନ୍ତି, ସିନ୍ଦୁର ଲଗାଉନାହାନ୍ତି।
ହଁ, ଆକ୍ଚୁଆଲି ପ୍ରପର ବାହାଘର ଆମର ହେଇନଥିଲା, ସେ କେମିତି ପିନ୍ଧିବ?
ପ୍ରପର।
ତାପରେ ଏନଗେଜମେଣ୍ଟ ଖାଲି ହେଇଥିଲା ହେଲା। ତ ବାହାର ହେଲା, ଭାଉଜ ସବୁବେଳେ ସିନ୍ଦୁର ପିନ୍ଧିବେ, କାଚ ଲଗେଇବେ, ଶାଢ଼ୀ ପିନ୍ଧିବେ ହେଲା ନା କ'ଣ ଭାଉଜ? ମୋର ଭାଉଜ ନା ଲୋକଙ୍କର, ଆମର ଅଡ଼ିଏନ୍ସ ମାନଙ୍କର ଭାଉଜ ନା କ'ଣ କହୁନ?
ଦୁନିଆ ସମସ୍ତଙ୍କ ସାହାଯ୍ୟ ନାହିଁ।
ଏବେ ଆମ ରାଜା ଆସିଲା, ରାଜା ଟ୍ରାଏ କରିବ ମଟନ୍ ଆମର। ରେଡ଼ି ତ ପୁରା? ଆରେ ଭଲ ଲାଗୁଛି ନା? ରେଡ଼ି। ତାପରେ ଆମ ମଟନ୍ ସେପଟେ ମଉସା ରାନ୍ଧିଛନ୍ତି, ତାକୁ ଟ୍ରାଏ କରିବା।
ମଉସାଙ୍କ ଭିଡ଼ିଓ କରିଛ ନା କଣ?
ହଁ, ଆଉ କି କଥା।
ମଉସାଙ୍କର ଆଗେ ବା।
ମଉସାଙ୍କ ଭିଡ଼ିଓଟା କେମିତି କରିବାନି? ବୋବାଲ ଅଛି ମଟନଟା। ହଁ, ସେଠି ପୁରା। ମଉସା, ଆମର ମଟନ୍ ତାହେଲେ ରେଡ଼ି?
ହଁ।
ଦେଖନ୍ତୁ, ମଟନ୍ ପୁରା ରେଡ଼ି ହେଇଗଲାଣି। ସେଇ ମଟନ୍ ଫଟନ୍ ରେଡ଼ି କରିବ। ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଥଣ୍ଡା ହେଇଗଲା ପରେ ତାର ରୋଗଟା ଉପରକୁ ପଳେଇ ଆସିବ, ତାପରେ ଦେଖିବେ ମଟନ୍ କେମିତି ଲାଗିବ। ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ସବୁ ଦିଆ ହେଇଛି ବୋଧେ ଆମର ସେ ଯୋଉ କାଜୁ ଫାଜୁ ଦିଆ ହେଇଛି ହୋଟେଲ ନା?
ସବୁ ଦିଆ।
ଧଇଲୁ ପୁଅ, ଧଇଲୁ, ଦେଖିବା ଖାଇବା କେମିତି ଲାଗୁଛି। ଓହୋ, ରେଡ଼ି ପୁରା। ଉଚୁଲୁଣା ଟିକେ ହେଇଛି, ଆଇଁଷ ଟିକେ ଉଚୁଲୁଣା ଦରକାର। ପୁରା ରେଡ଼ି, ପୁରା କଷା ହେଇକି ଝୋଳଟା ମସ୍ତ ଲାଗୁଛି। ଗରମ ଗରମ ପୁରା ଅଛି ଆମର। କେତେ ସମୟ ଆମକୁ ଲାଗିଗଲା ମଟନଟା ଆମର? ଦେଢ଼ ଘଣ୍ଟେ, ଦେଢ଼ ଘଣ୍ଟା ପାଖେ ଲାଗିଗଲା। ନାଇଁ ହବ ନହେଲେ ଆଉ ଟିକେ ଥଣ୍ଡା ହେଇଗଲେ ତା ଟେଷ୍ଟ ଆଉ ଅଲଗା ପ୍ରକାର ଲାଗିବ। ମାଛ ଫ୍ରାଏଟା ମଉସା କରିବେ। ମାଛ ଭଜା ହେଇଯାଇଛି, କଞ୍ଚା ଲଙ୍କା ପଡ଼ି, ପିଆଜ ପଡ଼ି, ବଢ଼ିଆ ଗୋଟେ ବଢ଼ିଆ ଗ୍ରେଭିଟା ବନା ହେଉଛି। ହେ, ଛିଙ୍କ ହେଲା, କଞ୍ଚା ଲଙ୍କା ଛିଙ୍କ। ସେପଟେ ମାଛ ଛଣା ହେଇଛି, ପୁରା ରେଡ଼ି ହେବ ମାଛ ଫ୍ରାଏ। ମଉସା, ବେସର ଦେଇକି ହବ ନା? ମାଛ ବେସରଟା ହବ ଗୋଟେ ଶୁଖସୁଖିଆ ହେଇକି କରିବେ ପୁରା, ମଉସା ବାଗେଇକି ବନେଇବେ, ସ୍ପେଶାଲ ବେସର ହବ ଆଉ।
ଅଲରେଡି ମୁଁ ବାହାର କରିଦେଇଛି।
ଆଉ ମଟନ ମଉସା କରିସାରିଲେ ନା ଅଛି ବାକି ଆଉ?
ମଟନ।
ମାଛ ବେସର।
ନାଇଁ, ଏଟା ନୁହେଁ ତୁମ ପାଇଁ। ମୋ ମାଟା ଜମା ଆକୁ ଆଶା କରନା, ଆମେ ମଟନ ଖାଇବୁନୁ, ଆମେ ମାଛ ଖାଇବା। ମୋ ମାଟା ଜମା ଆଶା କରିବୁନି ଲୋ। ଯା।
ଗୋଟେ ପିସ୍ ତ ଖାଇବି।
ନା ନା।
ଝୋଳ ବି ଟିକେ।
ମସଲା ଟିକେ ଖାଲି।
ନା।
ମସଲା ବି ଦିଆଯିବନି।
ବେସର ଟିକେ ଦିଅ।
ଇଏ ରାମ।
କହିଲେ ଯିଏ ମଟନ ଖାଏ ତାଙ୍କ ପାଇଁ ମାଛ।
ଆଉ ତାହେଲେ ଆମେ ମଟନ ଖାଇବୁନି।
ଯିଏ ମଟନ ଖାଏ
ଗୋଟେ ପିସରେ କଣ ସନ୍ତୁଷ୍ଟ ହେଇପାରିବୁ?
ନାଇଁ, ଖାଲି ମସଲା।
ଗୋଟେ ପିସ୍ ଖାଇଲେ ପୁଣି ଆଉ ଦି ପିସ୍ ମାଗିବ। ନାଇଁ।
ହଁ।
ଖାଲି ବେସର ଟିକେ ଦବ।
ଗୋଟେ ଆଇଟମ ଟିକେ ମନର ପଇଲାନି ଯିଏକି।
ଧନିଆ ପତ୍ର ଟିକେ ପଡିଥାନ୍ତା ନା?
ନା, ଧଣିଆ ଦରକାର ନାହିଁ। ହେଇଗୁଡ଼ା ମୁଁ ମସଲାକୁ ଜମା ଭଲ ପାଏନି। ଯେତେ କମ ମସଲା ରୋଷେଇ କରିବୁ ଟେଷ୍ଟି ଆସିବ।
କାଇଁ ଦଉଛି? କୋଉଟା?
ତମେ ନା ତମକୁ ବା କହିଲି କିଛି ନା ତମେ।
ତୁ ଭାବିବୁ ଯେ କି ମେଞ୍ଚେ ମସଲା ଦେଇଦେଲେ ମୁଁ ଯେ କି ପରଫେକ୍ଟ ହବ, ଜମା।
ରୋଗନ ପୁରା ଉପରକୁ ପଳେଇ ଆସିଛି, କେତେ ବଢ଼ିଆ ଦେଖାଯାଉଛି। ବାସ୍ନା ବି ପୁରା ମସ୍ତ ବାସ୍ନାଟା ହେଉଛି। ତେଲ ଟୋଟାଲ ନାହିଁ, ବହୁତ କମ୍। କେତେ ମଉସା ତେଲ ପକେଇ? ଅଳ୍ପ ବୋଧେ ପକେଇଥିବେ ତେଲ।
ତେଲ ମୁଁ ପକେଇଛି 2 କିଲୋ ମଟନରେ 200 ତେଲ।
200 ତେଲ ମାତ୍ର ନା?
ମାତ୍ର 200।
200 ଜଣା ପଡ଼ୁନି ପୁରା, କାରଣ ଚର୍ବି ଟିକେ ଥିଲା ଯୋଉ ରୋଗଟା ଟିକେ ଉପରକୁ ଆଇଛି। ଏବେ ମଟନଟା ଖିଆ ହବ, ମଜା ନିଆ ହବ ନା ମଉସା?
ହଁ।
ଏ ଦେଖ, ବାପା ଆମର ମାଛ ଖାଉଛନ୍ତି, ମଉସା ଆମର ରୋଷେଇ କରିଛନ୍ତି। ବାପା ରିଭ୍ୟୁଟା ନା, ବାପା କେମିତି ଲାଗୁଛି ମାଛଟା ତମକୁ?
ମାଛଟା ସଲିଡ।
ସଲିଡ୍ ପୁରା ନା?
ଚମତ୍କାର।
ମଉସା କହିଲେ ବା ତମେ ମଟନ ଛାଡ଼ିକି ମାଛ ଖାଇବ, ଏତେ ଟେଷ୍ଟି ବନେଇଛନ୍ତି।
ମାଛ ସଲିଡ।
ବାପା ମଟନ ଝୋଳ ଗୋଳେଇ ଖାଉଛନ୍ତି ମାଛ। ଆମେ ଏବେ ବସିଛୁ ସମସ୍ତେ, ମଉସା ହେରିକା ଆମେ ଏବେ ବସିଯିବୁ, ଆମର ଏବେ ଖିଆ ଚାଲିବ।
ଓ ବିହାରୀ ଗୋସେଇ, ଓ ବିହାରୀ ଗୋସେଇ, ରୋଷେଇ ବାସ କରିକି ଦିଆଗଲା, ଖାଇ ଦେଇକି ଶୋଇଗଲା। ଆମେ ଖାଇନୁ କି ନ ଖାଇନୁ ସେ କଥା ବୁଝିବାକୁ ନାହିଁ। ଆଁ, କଣ ତୁମର ଅଛନ୍ତି? କଣ ତୁମର ଅଛନ୍ତି?
ମଉସା ମାଇଙ୍କ ସାଙ୍ଗେ ଲାଗୁଛନ୍ତି।
ମାଛ, ମଟନ ଠାରୁ ମାଛଟା ଏତେ ଭଲ ଆଉ।
ଏଇଠି ଆମର ଦି ଯା ବସିକି ତାଙ୍କର ଖାଉଛନ୍ତି। ସୋରା ଏପଟ ରହିଲା ଆମର ସୁଇଟି ଭାଉଜ, ଏସ୍ ଆଣ୍ଡ ଏସ୍।
ୟେସ୍।
ହେଲା, କେମିତି ଲାଗୁଛି ମଟନ? ମଉସା ବନେଇଛନ୍ତି, କହିଲେ ଖାଇକି।
ନେ ଟିକେ ସଜ ହବ, ମାନେ ସଜ କରିଦିଅ ଥାଳିଟା, ସଜେଇ ଦିଅ।
ଏଇ।
ହଁ,
ବଢିଆ ଟେଷ୍ଟ।
କେମିତି ଲାଗୁଛି?
ବଢିଆ ଲାଗୁଛି।
ଖାଲି ଫଟୋ ଉଠେଇ ସାରିଲା ପରେ
ଟେଷ୍ଟି। ଝୋଳ, ଝୋଳ, ଝୋଳ।
ଏହି ଥାଳି ପାଖରେ ଖାଲି ଏଇ ଭିଉଟା, ଭିଜୁଆଲଟା ନେଇ।
ଏଠି ପୁରା ମଉସାର ରୋଷେଇ ମସ୍ତ ରୋଷେଇ କରନ୍ତି।
ଆଉ ଖାସ କରି ମତେ ଭାଇ ନା ବଢିଆ ବଢିଆ ପିସ୍ ଦେଇଛନ୍ତି।
ହଁ, ତୋର ଫେଭରେଟ୍ ପିସ୍ ତ ଦେଇଛନ୍ତି ନା? ହେଁ।
ତାହେଲେ ସିଏ ହେଲା ତମ ଭାଇ, ସେଇ ନମ୍ବର ୱାନ୍ ଭାଇ ଦେଲେ, ଆମେ କିଛି ନୁହଁ ତମର।
ନା, ତମ କିଛି ନୁହଁ।
ଦଉଛି, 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 ନିଅ।
ଲେମ୍ବୁ ଦିଅ ଦିଅ। ଆମେ ପିସ୍ ଆମେ ଏଠି ମଉସା ମୋର ଆମେ ଖାଇବୁ, ମଉସା ମୋର। ଏଇ ବାପା ପଡ଼ିବୁ, ଧୀରେ ଧୀରେ ଯା, ଦେଖିବୁ ଯା, ଟିଭି ଦେଖିବୁ ଯା, ମୋବାଇଲ ଦେଖ, ମୋବାଇଲ ଦେଖ। ଆରେ ଲେମ୍ବୁ ତାଟିଆରେ ଦିଅ, ତାଟିଆରେ ଦିଅ। ଆମେ ଆମର ଆରମ୍ଭ କରିବା। କଲିଜା ପିସ୍ଟା ମୋର ଫାଷ୍ଟ ହେଇଛି, ରେଡି ପୁରା। ଝୋଳଟା କିନ୍ତୁ ବଢ଼ିଆ ଲାଗୁଛି, ଟେଷ୍ଟି ଝୋଳଟା ପୁରା।
ଭାତ ଖାଇବା। ହଁ, ହଉ।